ଗଣଙ୍କ ବିନା ସମ୍ଭବ ନୁହେଁ ଗଣତନ୍ତ୍ର। ଜନପ୍ରତିନିଧିଙ୍କ ଆଚରଣ ଉଚ୍ଚାରଣ ସମସ୍ତଙ୍କ ପାଇଁ ଅନୁକରଣୀୟ। ବିଧାନସଭାକୁ ଐତିହାସିକ ସମ୍ବୋଧନରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କୁ ରାଷ୍ଟ୍ରପତିଙ୍କ ଗୁରୁମନ୍ତ୍ର। କହିଲେ, କେବଳ ଭୂଖଣ୍ଡ ନୁହେଁ, ଓଡ଼ିଶା ସମୃଦ୍ଧ ସଂସ୍କୃତିର ପରିଚାୟକ। ନବୀନ କହିଲେ, ଓଡ଼ିଶାର ହୋଇଛି ଆଖିଦୃଶିଆ ଅଭିବୃଦ୍ଧି। ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଉଜ୍ଜୀବିତ ହେଲା ସ୍ମୃତି। ବିଧାନସଭାରେ 11 ନମ୍ବର କକ୍ଷକୁ ଯାଇ ପୁରୁଣା କଥାକୁ ମନେ ପକାଇଲେ ରାଷ୍ଟ୍ରପତି। ନିଜ ଚାମ୍ବରରେ ବସି ଅତୀତର କଲେ ରୋମନ୍ଥନ। 2000ରୁ 2004 ଯାଏ ମନ୍ତ୍ରୀ ଭାବେ ଥିଲେ କାର୍ଯ୍ୟରତ। 25 ବର୍ଷ ତଳର ଘଟଣା ମନେ ପକାଇ ହେଲେ ଭାବବିହ୍ୱଳ। ପୁରୁଣା କର୍ମଚାରୀଙ୍କୁ କଥା ହୋଇ ପଚାରିଲେ ଭଲମନ୍ଦ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ, 4 ଦଲାଲ ଏବଂ 2 ପରୀକ୍ଷାର୍ଥୀଙ୍କୁ ସିବିଆଇର ଝାଳବୁହା ଜେରା। ହାତରେ ଲାଗିଛି ସାଂଘାତିକ ସୁରାକ। ରାଜ୍ୟ ବାହାରୁ ସିଣ୍ଡିକେଟକୁ ଶଙ୍କର କରୁଥିଲା ଅପରେଟ। ଦଲାଲ ନେଉଥିଲେ ବାଲିଘାଟ, ମୋରମ ଖଣି ନିଲାମ। ଓପିଆରବି ଅପାରଗତା ନେଇ ଦେଲେ ଚାଞ୍ଚଲ୍ୟକର ତଥ୍ୟ। ଜବତ ଡିଜିଟାଲ ଡିଭାଇସକୁ ନେଇ ତନାଘନା। କେନ୍ଦ୍ରାପଡ଼ାରେ ମରିଗଲା ମାନବିକତା। ଅସୁସ୍ଥ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦେଲେ କର୍ମଚାରୀ। ହୃଦଘାତରେ ମୃତ୍ୟୁ ପରେ ଦୁହୁରିଆ ଛକରେ ଛାଡ଼ି ପଳାଇଲା ବସ୍। ଅସହାୟ ଅବସ୍ଥାରେ ସ୍ୱାମୀଙ୍କୁ ଧରି ରାସ୍ତାରେ ବସି ରହିଲେ ସ୍ତ୍ରୀ। ଲୋକଙ୍କ ସହାୟତାରେ ମେଡିକାଲକୁ କରାଗଲା ସ୍ଥାନାନ୍ତର। ଅଭାବନୀୟ ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା। ହଂକଂର ତାଇପେ ଅନ୍ତର୍ଗତ 8 ଟାୱାର ବିଶିଷ୍ଟ ବ୍ଲକରେ ଭୟଙ୍କର ଅଗ୍ନିକାଣ୍ଡ। ମୃତ୍ୟୁ ସଂଖ୍ୟା 55କୁ ବୃଦ୍ଧି, 300ରୁ ଅଧିକ ନିଖୋଜ। 7ଟି ଟାୱାର ସମ୍ପୂର୍ଣ୍ଣ ଛାରଖାର। ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ। ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେବା ଆଶଙ୍କା। 3 ଦଶନ୍ଧି ଭିତରେ ସବୁଠାରୁ ବଡ଼ ବିପତ୍ତି ସୂଚନା। 3ରୁ ଅଧିକ ଗିରଫ। ମରାମତି କାମ ଚାଲିଥିବା ବେଳେ ଅଘଟଣ। ବଙ୍ଗୋପସାଗରରେ ପୁଣି ବାତ୍ୟା। ଶ୍ରୀଲଙ୍କା ଉପକୂଳରେ ହେଲା ଘନୀଭୂତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଆସନ୍ତା 30 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଚେନ୍ନାଇ ନିକଟବର୍ତ୍ତୀ ହେବା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ। ଓଡ଼ିଶା ଉପରେ ରହିବନି ପ୍ରଭାବ। ଡିସେମ୍ବର 2 ଯାଏ ଦକ୍ଷିଣ ଓଡ଼ିଶାରେ ପାଗ ରହିବ ମେଘୁଆ। ପହିଲାରେ ହାଲୁକା ବର୍ଷା ଆଶଙ୍କା।